ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ପ୍ରେମାନନ୍ଦ ସିନେରା। ଆମ ଘରଟା ହେଲା ଗୋପ ବ୍ଲକ, କୁଆମ୍ପଡ଼ା ପଞ୍ଚାୟତ, ପରାଳ ଗାଁ।
ନିଆଁ ଜଳା ଧୂନି କରାଯାଉଛି କ'ଣ ପାଇଁ?
ଆଜ୍ଞା, ଶୀତଟା ବହୁ ମାତ୍ରାରେ ହେଉଛି, ଯାହାଫଳରେ କି ଏଇ 2 ଦିନ 3 ଦିନ ହେବ ଶୀତଟା ବହୁତ ଜୋରସେ, ତା'ର ଶୀତର ପ୍ରଭାବଟା ବହୁତ ଜୋର ପଡ଼ୁଛି, ଯାହାଫଳରେ କି ଆମେ ତ ଏମିତି ଗାଁରେ ରହୁଛୁ, ବୁଲୁଛୁ, ତ ଏମିତି ମଝିରେ ମଝିରେ ଠା ଠା ଏମିତି ଆମେ ଇଏ କରୁଛୁ, ଧୂନି ଟିକେ କରୁଛୁ, ଯାହାଫଳରେ କି ଟିକେ ଭଲ ଲାଗୁଛି ଆଉ ଶୀତର ଟିକେ ନାକୁ ପ୍ରାଦୁର୍ଭାବଟା ଟିକେ କମିବା ପାଇଁକା ଆଉ।
ଏଇ ଯୋଉ ଶୀତଟି ହେଇଛି, ଏବେ ହେଇଛି ନା କେବେ ହେଇଛି?
ଆଜ୍ଞା, ଶୀତ ତ ରହୁଥିଲା, ଆମର ଯେଉଁ ଛାଡ଼ଖାଇ ଥିଲା ସେଇ ଟାଇମ୍ରେ ଟିକେ ନାକୁ ଶୀତ ଥିଲା, 2 ଦିନ ଖଣ୍ଡେ ଶୀତ ହେଇଥିଲା। ତାପରେ ଆମର ବର୍ତ୍ତମାନ ପାଇଁ ଶୀତ ଟିକେ କମିଯାଇଥିଲା। କମିଯିବା ପରେ ଏଇ 2 ଦିନ ହେବ ଶୀତଟା ଟିକେ ବହୁତ ଜୋର ରହୁଛି, ବୋଧେ ଆମର ଏ ମାଣବସା ପାଇଁ ବୋଧେ ଆଉ।
ଏଇ ଯୋଉ ଏଇ ଶୀତଟା ଆଗରୁ ହଉଥିଲା ନା ଏବେ ଜଣା ପଡୁଛି?
ନାଇଁ ଆଜ୍ଞା, ଆଗରୁ ଟିକେ କମିଥିଲା, ତାପରେ ଏବେ ଏଇ 2 ଦିନ ହେବ ଟିକେ ନାକୁ ବହୁତ ଜୋର ରହୁଛି ଶୀତଟା।
ଆଚ୍ଛା, ଏଇ ଶୀତରେ ବୁଢ଼ାବୁଢ଼ୀ କେମିତି କ'ଣ ଯିବା?
କ'ଣ କରିବା ଆଜ୍ଞା, ତ ବର୍ତ୍ତମାନ ପାଇଁ ବୁଢ଼ାବୁଢ଼ୀଙ୍କ ଉପରେ ତ ବହୁତ ଇଏ ରହୁଛି। ଆମ ଗାଁରେ ବି ବହୁତ ବୁଢ଼ାବୁଢ଼ୀ ଅଛନ୍ତି, ଯାହାଫଳରେ କି ମାନେ ତାଙ୍କୁ ଶୀତ ଗୁଡ଼ା ଅସହ୍ୟ ବହୁତ ହେଉଛି, ଆଉ ତଥାପି ତାଙ୍କୁ କୁହାଯାଉଛି ଘରେ ରହିବା ପାଇଁ।
ନାଇଁ, ଏଇ ଯୋଉ ନିଆଁ ପଇଲେ କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ମଜା ତ ନିଶ୍ଚିତ ଆସିବ, କାହିଁକିନା ଯେହେତୁ ଶୀତଟା ବହୁତ ଜୋରେ ପଡ଼ୁଛି ନା, ଆଉ ତ ସେଥିପାଇଁ।
ଆଚ୍ଛା, ଏଇ ଯୋଉ ନିଆଁ ପଇଲେ କ'ଣ ହୁଏ?
ଟିକେ ଶୀତରୁ, ଆମର ଶୀତ ଦାଉରୁ ଟିକେ ବଞ୍ଚିବା ପାଇଁ ତ ସେଥିପାଇଁ ନିଆଁଟା ଆମେ ଇଏ କରୁଛୁ, ଧୂନିଟା ଟିକେ ଇଏ କରୁଛୁ, ଯାହାଫଳରେ ଟିକେ ଭଲ ଲାଗୁଛି ଆଉ।
ଆଉ ଏଇ ଯୋଉ ଶୀତଟି ଆସିଛି, ଏଇ 2 ଦିନ ହେଲା ଜଣା ପଡୁଛି ନା ଆଗରୁ ଆଉ ଜଣା ପଡୁଛି?
ଆଗରୁ ଆଜ୍ଞା, ଆମର ଛାଡ଼ଖାଇ ଟାଇମ୍ରେ ଟିକେ ନାକୁ ଶୀତଟା ଟିକେ ଥିଲା, ତାପରେ ଶୀତ କମି ଯାଇଥିଲା। ତାପରେ ଏବେ 2 ଦିନ ହେବ ସେ ତାଠୁ ବି ଅଧିକା ବହୁତ ଜୋରେ ଶୀତଟା ହେଉଛି।
ଏଇ ଘରେ କି ରହିପାରୁଛନ୍ତି ନା ନାଇଁ?
ଘରେ ସମସ୍ତେ ଆଜି ତ ସେଥିପାଇଁ ମୁଁ ପଳେଇ ଆସିଲି, ଘରେ ରହିପାରିଲିନି, ମାନେ ଶୀତଟା ବହୁତ ଜୋରେ ହେଲା ବୋଲି ଟିକେ ମୁଁ ଆସିଥିଲି, ଦେଖିଲି କେଉଁଠି ନିଆଁ ଜଳାଉଥିବ କ'ଣ ଥିବ, ତ ଦେଖିକି ଆସିଲା ବେଳକୁ ସାଙ୍ଗସାଥିମାନେ ବସିକି ଧୂନି କରୁଛନ୍ତି, ତ ତାଙ୍କ ପାଖରେ ଟିକେ ନାକୁ ବସିଗଲି ଆଉ।
ଆଚ୍ଛା, ଏଇଟାକୁ ଧୁନି କୁହାଯାଏ?
ଆଜ୍ଞା।
ଆପଣ ପରିଚୟଟା?
ଆଜ୍ଞା, ମୋ ନାଁ ମିଟୁ।
ଆଚ୍ଛା, କ'ଣ ଡାକନ୍ତି ଆପଣଙ୍କୁ ଗ୍ରାମରେ?
ମିଟୁ ଡାକନ୍ତି।
ଆଚ୍ଛା, ଆପଣ ଏଇ କେଉଁ ଗାଁ ଏଇ ଜାଗା?
ଆଜ୍ଞା, ଇଏ ହେଲା ପରାଳ, ମଦରଙ୍ଗ ପରାଳ।
ଆଚ୍ଛା, ଏଇ ସେ ନିଆଁ ଲଗେଇ କାହିଁକି ବସିଛନ୍ତି ଆପଣ ଏଠି?
ଏ ଶୀତ କରୁଛି ବୋଲି।
ଆଚ୍ଛା, ଏଇ କେତେ ଦିନ ହେଲା ଶୀତ ଜଣା ପଡ଼ିଲାଣି?
3-4 ଦିନ ଶୀତ ଜଣାପଡ଼ୁଛି।
ଆଚ୍ଛା, କ'ଣ କ'ଣ ସବୁ କରିଥିଲେ? କାହିଁ ଶୀତ ଏତେ ତ ଜଣାପଡ଼ୁନି, ଆପଣ କେମିତି ଶୀତ ଜଣାପଡ଼ିଲା?
ଶୀତ ବହୁତ ଲାଗୁଛି, କାହିଁକିନା ଏ ପାଗ ସକାଶେ ବହୁତ, ଯାହାକି ରହି ହେଉନି। 3-4 ଦିନ ବହୁତ ଶୀତ ଜଣାପଡ଼ୁଛି। ସମସ୍ତେ ବି ଏଇଭଳିଆ ଠାଏ ଠାଏ ଧରିକି ନିଆଁ ପାଖରେ ବସିକି ସମସ୍ତେ ଯାହାକି ଆନନ୍ଦ ଉପଭୋଗ କରୁଛନ୍ତି ଶୀତର। ଶୀତର ବହୁତ ଏତେ ପ୍ରଭାବ ଯେ ଯାହାକି ଶୀତରେ ମଣିଷ ଘରେ ବି ରହିପାରୁନି।
ମାନେ କ'ଣ ଲାଗିଲା ଯେ ଆପଣଙ୍କୁ ଆପଣ ନିଆଁ ଜାଳିବାକୁ?
ଆଜ୍ଞା, ଯେ ଏତେ ଏତେ ଯାହାକି ଥଣ୍ଡା ପଡ଼ୁଛି, ଯାହାକି ରହି ହେଉନି, ବାଧ୍ୟ ହେଇକି।
ଆଚ୍ଛା, ଥଣ୍ଡା କ'ଣ ଆଗରୁ ପଡ଼ୁନଥିଲା?
ଏତେ ଆକାରରେ ନଥିଲା। ଏଇ 2-4 ଦିନ ହେବ ଏଇ ବହୁ ମାତ୍ରାରେ ଥଣ୍ଡା ପଡ଼ୁଛି।
ଆଉ ବୁଢ଼ା ଲୋକମାନେ ସବୁ?
ଏ ସମସ୍ତେ ଆଜ୍ଞା।
ଆପଣ ନିଆଁ କରୁଥିଲେ, ସେ ଆସୁଛନ୍ତି ନିଆଁ ପାଇଁ?
ଆଜ୍ଞା।